ପ୍ରକାଶ ପାଇଲା ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ। ପରୀକ୍ଷା ଫଳ ଘୋଷଣା କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ବିଜ୍ଞାନରେ 94% ରେଜଲ୍ଟ ହୋଇଥିବା ବେଳେ ବାଣିଜ୍ୟରେ 89% ରେଜଲ୍ଟ ହୋଇଛି। ତେବେ ଚଳିତ ବର୍ଷ ରାଜ୍ୟର 1133ଟି ପରୀକ୍ଷା କେନ୍ଦ୍ରରେ ମୋଟ 3,21,508 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେହିପରି ଆଜି ପ୍ରକାଶ ପାଇଛି ଓଜେଇଇ ପରୀକ୍ଷା ଫଳ। 47,761 ଜଣ ପରୀକ୍ଷା ଦେଇଥିବା ବେଳେ 47,729 ଜଣଙ୍କୁ ପ୍ରଦର୍ଶନ ଅନୁଯାୟୀ ରାଙ୍କ ମିଳିଛି। ଓଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ରାଜ୍ୟ ସରକାର ଆଜି 11 ଜଣ ବରିଷ୍ଠ ଓଏଏସ୍ ଅଫିସରଙ୍କୁ ବଦଳି କରିଛନ୍ତି। ରାଜ୍ୟ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ଓଡ଼ିଶା ପର୍ଯ୍ୟଟନ ବିଭାଗର ଅତିରିକ୍ତ ସଚିବ ବରିଷ୍ଠ ଓଏଏସ୍ ଅଫିସର ରୀନା ମହାପାତ୍ରଙ୍କୁ ମହିଳା ଓ ଶିଶୁ ବିକାଶ ବିଭାଗର ଅତିରିକ୍ତ ସଚିବ ଭାବେ ବଦଳି କରାଯାଇଛି। ସେହିପରି ଭଦ୍ରକ ଜିଲ୍ଲା ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ଇନ୍ଦ୍ରମଣି ନାୟକଙ୍କୁ ଅତିରିକ୍ତ ପରିବହନ କମିଶନର ଭାବେ କଟକରେ ଅବସ୍ଥାପିତ କରାଯାଇଛି। ସେହିପରି ବାକି ଅଧିକାରୀଙ୍କୁ ମଧ୍ୟ ବଦଳି ହୋଇଛି। କାଶୀପୁରରେ ଅଣାୟତ୍ତ ଝାଡ଼ାବାନ୍ତି। ଆଜି ଝାଡ଼ାବାନ୍ତି ନେଲା ଆଉ ଗୋଟିଏ ଜୀବନ। ମୃତ୍ୟୁ ସଂଖ୍ୟା 11କୁ ବୃଦ୍ଧି। ମୃତକ ହେଲେ ଟିକିରି ଜାମୁଗୁଡ଼ାର ସୁନି ମାଝୀ। ଗତ 2 ଦିନ ଧରି ସେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ତେବେ ଗତକାଲି ମଧ୍ୟ ଝାଡ଼ାବାନ୍ତିରେ ଯାଇଥିଲା ଆଉ ଜଣଙ୍କ ଜୀବନ। ଦୂଷିତ ପାଣି ଯୋଗୁଁ କାଶୀପୁର ଅଞ୍ଚଳରେ ଝାଡ଼ାବାନ୍ତି ବ୍ୟାପୁଥିବା ବେଳେ ଏବେ ବି ଅନେକ ଆକ୍ରାନ୍ତ ହୋଇଛନ୍ତି। ସେପଟେ ଆକ୍ରାନ୍ତଙ୍କ ସଂଖ୍ୟା 300 ମୁହାଁ ହୋଇଛି। ବିଧାନସଭାରେ ପୁଣି ଉଠିଲା ପିସି କାରବାର ପ୍ରସଙ୍ଗ। ବିରୋଧୀଙ୍କ ଅଭିଯୋଗ, ରାଜ୍ୟରେ ପିସି କାରବାର ଭୟାବହ ରୋଗରେ ପରିଣତ ହୋଇଛି। ସବୁ ବର୍ଗର ଅଧିକାରୀ ଏଥିରେ ସାମିଲ ଅଛନ୍ତି। ମୁଖ୍ୟମନ୍ତ୍ରୀ ଷ୍ଟପ୍ ପିସି କହିବା ଦିନଠୁ ରାଜ୍ୟରେ ପିସି କାରବାର ଅଧିକ ବଢ଼ିଛି ବୋଲି ବିଜେପି ଅଭିଯୋଗ କରିଛି। ବିଜେଡି ସରକାର ନୁହେଁ, ବରଂ ଏହା ପିସି ସରକାର କହି ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଅନୁପସ୍ଥିତିରେ ଅର୍ଥମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ପିସି କାରବାର ଚରମ ସୀମାରେ ପହଞ୍ଚିବା ସତ୍ୟ ନୁହେଁ, ସମ୍ପୂର୍ଣ୍ଣ ଭିତ୍ତିହୀନ। ଭିଜିଲାନ୍ସ ଜାଲରେ କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ ସଞ୍ଜୀବ ସିଂ। ବଦଳି କରାଇଦେବା ନାଁରେ ପିଅନଙ୍କଠାରୁ ନେଇଥିଲେ 20,000 ଟଙ୍କା ଲାଞ୍ଚ। ରେଡ୍ ହ୍ୟାଣ୍ଡରେ ଧରିଲା ଭିଜିଲାନ୍ସ। କେନ୍ଦ୍ରାପଡ଼ା ତିନି ମୁହାଣୀ ଛକ ଏନ୍ଏଚ୍ କଲୋନୀ ସ୍ଥିତ ଭଡ଼ା ଘରୁ ଭିଜିଲାନ୍ସ ଜବତ କରିଛି। ଆଉ ମାତ୍ର 3 ଦିନ ପରେ ନେଇଥାନ୍ତେ ଅବସର। ନ୍ୟାସନାଲ ହେରାଲ୍ଡ ଖବରକାଗଜ ମାମଲା। ବୁଧବାର କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ ଇଡିର ପଚରା ଉଚରା ଶେଷ। ତେବେ ଏପର୍ଯ୍ୟନ୍ତ ତାଙ୍କୁ କୌଣସି ନୂଆ ସମନ ଦିଆଯାଏ ନାହିଁ। ଯଦି ଆବଶ୍ୟକ ହୁଏ, ତେବେ ତାଙ୍କୁ ପୁନର୍ବାର ପଚରାଉଚରା କରାଯିବା ନେଇ ଇଡିର ସୂଚନା। ତେବେ ଆଜି ସକାଳ 11ଟାରେ ସୋନିଆ ଗାନ୍ଧୀ ଇଡି କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏହାକୁ ମିଶାଇ ତୃତୀୟ ଥର ପାଇଁ ହାଜର ହୋଇଥିଲେ ସୋନିଆ ଗାନ୍ଧୀ। ଏହା ପୂର୍ବରୁ ମଙ୍ଗଳବାର ଦିନ ତାଙ୍କୁ ଦୁଇଟି ପର୍ଯ୍ୟାୟରେ ହୋଇଥିଲା ପଚରାଉଚରା। ବିଶ୍ୱ ହିନ୍ଦୁ ପରିଷଦ ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଗଠନର ଦିଲ୍ଲୀସ୍ଥିତ କାର୍ଯ୍ୟାଳୟକୁ ବୁଧବାର ଦିନ ବୋମାରେ ଉଡ଼ାଇ ଦେବାକୁ ଧମକ ଦିଆଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ବୁଧବାର ଜଣେ ବ୍ୟକ୍ତି ଭିଏଚ୍ପି କାର୍ଯ୍ୟାଳୟରେ ପ୍ରବେଶ କରି ଧମକ ଦେଇଥିଲେ। ଏହାପରେ ଭିଏଚ୍ପି କର୍ମଚାରୀମାନେ ତାଙ୍କୁ ଧରି ଦିଲ୍ଲୀ ପୋଲିସକୁ ହସ୍ତାନ୍ତର କରିଥିଲେ। ବୁଧବାର ଦିଲ୍ଲୀର ଝଣ୍ଡେବାଲାନରେ ଥିବା ବିଶ୍ୱ ହିନ୍ଦୁ ପରିଷଦ କାର୍ଯ୍ୟାଳୟରେ ଏହି ଘଟଣା ଘଟିଛି। ତେବେ ଏହି ଧମକ ନେଇ ନିଜ ଟ୍ୱିଟର ଆକାଉଣ୍ଟରେ ସୂଚନା ଦେଇଛି ଭିଏଚ୍ପି। ଧମକ ଦେଇଥିବା ବ୍ୟକ୍ତିଙ୍କୁ ପୋଲିସ ପଚରାଉଚରା କରୁଛି। ପୁଣି ଅଡୁଆରେ ଲାଲୁ ଯାଦବ। ରେଳମନ୍ତ୍ରୀ ଥିବାବେଳେ ଚାକିରି କରାଇଦେବା ଆଳରେ ଜମି ଏବଂ ପ୍ଲଟ ହଡପ କରିଥିବା ଅଭିଯୋଗ। ଏହି ମାମଲାରେ ତଦନ୍ତ କରି ଲାଲୁ ଯାଦବ, ରାବରୀ ଦେବୀ, ମିସା ଯାଦବ, ହେମା ଯାଦବ ଏବଂ ଅନ୍ୟ କିଛି ସନ୍ଦିଗ୍ଧଙ୍କ ବିରୋଧରେ ମାମଲା ରୁଜୁ କରିଛି ସିବିଆଇ। ଏହି ମାମଲାରେ ଲାଲୁ ଯାଦବଙ୍କ ପୂର୍ବତନ ଓଏସଡି ଭୋଲା ଯାଦବଙ୍କୁ ଗିରଫ କରିଛି ସିବିଆଇ। ଅନ୍ୟପଟେ ମାମଲାରେ ପାଟନା ଏବଂ ଦରଭଙ୍ଗାର ଚାରୋଟି ସ୍ଥାନରେ ଚଢ଼ାଉ କରିଛି ସିବିଆଇ। ବ୍ରାଉନସୁଗାର ହବ୍ ପାଲଟିଛି ପୁରୀ। ଚାଲାଣ ବେଳେ ଯୁବକଙ୍କୁ କାବୁ କଲା ପୋଲିସ। ପୁରୀ ବସ୍ଷ୍ଟାଣ୍ଡରେ ଚାଲାଣ ହେଉଥିବା ଖବର ପାଇଥିଲା କୁମ୍ଭାରପଡ଼ା ଥାନା ପୋଲିସ। ଏହି ସମୟରେ ଚଢ଼ାଉ କରି ଚାରି ଜଣ ଯୁବକଙ୍କୁ ଗିରଫ କରିଛି ପୋଲିସ। ତେବେ ମୁଖ୍ୟ ଚାଲାଣକାରୀ ଫେରାର ହୋଇଯାଇଥିବା ସୂଚନା। ସେପଟେ ବାଲେଶ୍ୱର ସହଦେବଖୁଣ୍ଟା ଅରଡ଼ ବଜାରରୁ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନସୁଗାର ଜବତ ହୋଇଛି। ଶେଖ ମେଜୁ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ। ଆଫ୍ରିକୀୟ ଦେଶ କାଙ୍ଗୋରେ ମିଳିତ ଜାତିସଂଘ ବିରୋଧରେ ଚାଲିଥିବା ବିକ୍ଷୋଭରେ ଜାତିସଂଘର ତିନି ଜଣ ଶାନ୍ତିରକ୍ଷାକାରୀ ଶହୀଦ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ତିନି ଜଣ ଭାରତୀୟ ହୋଇଥିବା ଜଣାପଡ଼ିଛି। ଘଟଣାରେ ଶୋକ ପ୍ରକାଶ କରିଛନ୍ତି ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଏହି ଆକ୍ରମଣରେ ସାମିଲ ଥିବା ଅପରାଧୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।